ପୁଣି ଆଇଟମ୍ ଡ୍ୟାନ୍ସକୁ ନେଇ ହଙ୍ଗାମା। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବା ଆଇଟମ୍ ଡ୍ୟାନ୍ସ ବନ୍ଦ କରାଯାଉ ବୋଲି ବିଭିନ୍ନ ମହଲରେ ସ୍ୱର ଉଠୁଥିବା ବେଳେ କାହିଁକି ବନ୍ଦ କରାଯାଇପାରୁନି? ପ୍ରକୃତରେ ଆଇଟମ୍ ଡ୍ୟାନ୍ସ କରାଉଛି କିଏ? ବ୍ୟବସାୟିକ ଫାଇଦା ନା ଆଉ କୌଣସି ଉଦ୍ଦେଶ୍ୟ ଲୁଚି ରହିଛି ଅଶ୍ଳୀଳ ନୃତ୍ୟ ପଛରେ? ଯାତ୍ରା ଆୟୋଜକ କମିଟି ଏବଂ ଯାତ୍ରା ମାଲିକମାନେ ଏନେଇ କ'ଣ କହୁଛନ୍ତି? ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ ଦେଉଛି କିଏ? ଦେଖନ୍ତୁ ଏହି ରିପୋର୍ଟ।
ନିକଟରେ ଜଟଣୀରେ ଅପେରା ପରିବେଷଣ ବେଳେ ଆଇଟମ୍ ଡ୍ୟାନ୍ସକୁ ବିରୋଧ କରି କିଛି ଦର୍ଶକ ମଞ୍ଚକୁ ଚେୟାର ଫିଙ୍ଗିଥିଲେ। ଏହାପରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ପୁଣି ବିବାଦ ଏବଂ ବିତର୍କ ଜୋର ହୋଇଛି। ଆଉ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଯାତ୍ରା ଆୟୋଜକ କମିଟି ଏବଂ ଯାତ୍ରା ମାଲିକ। ପ୍ରକୃତରେ ଅଶ୍ଳୀଳ ନୃତ୍ୟକୁ କିଏ ଦେଉଛି ପ୍ରୋତ୍ସାହନ, ତାକୁ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଏ ଦିଗରେ ଯାତ୍ରା ଆୟୋଜକ କମିଟି ମୁଣ୍ଡରେ ଅଠା ବଳିଛି ଯାତ୍ରା ମାଲିକ ସଂଘ। ସଂଘ ଅଭିଯୋଗ ଆଣିଛି ଯେ କମିଟିଗୁଡ଼ିକ ବାଧ୍ୟ କରୁଛନ୍ତି ଯେ ଆଇଟମ୍ ଡ୍ୟାନ୍ସର ଆଣି ମଞ୍ଚ ହୁଲସ୍ତୁଲ କରନ୍ତୁ। ଅଧିକ ସଂଖ୍ୟାରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆଇଟମ୍ ଡ୍ୟାନ୍ସ କରାଇବାକୁ କମିଟିଗୁଡ଼ିକ ଜିଦ୍ ଧରୁଥିବା ସଂଘ ଅଭିଯୋଗ କରିଛି। କିନ୍ତୁ ଯାତ୍ରା ଆୟୋଜନ କମିଟିର କହିବା କଥା, ଅଶ୍ଳୀଳ ନୃତ୍ୟ କଥା କମିଟି କେବେ ବି ଚାହୁଁନାହିଁ। କିନ୍ତୁ ଗୋଟିଏ ଶୋ ପିଛା ଯାତ୍ରା ମାଲିକମାନେ 4 ଲକ୍ଷରୁ ଅଧିକ ଟଙ୍କା ଦାବି କରୁଥିବାରୁ ଏସବୁ ଭରଣା କରିବାକୁ ହେଲେ ଅଧିକ ଦର୍ଶକଙ୍କୁ କେମିତି ଆକୃଷ୍ଟ କରାଯିବ, ସେଥିପାଇଁ ଧ୍ୟାନ ଦେବାକୁ ପଡୁଛି।
ଜିନିଷକୁ ଆମେ ବି ସୁଯୋଗ ଦଉନୁ। କିଛି କମିଟି ମାଲିକ ବନ୍ଧୁମାନେ ବସିଥିଲୁ, କିଛି କମିଟି ମାନେ ଜୋର ଜବରଦସ୍ତ କରିକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ନହିଁ ତ ସେମାନେ କହୁଛନ୍ତି ଯେ ଆମେ ପେମେଣ୍ଟ କରିବୁ। ବାଧ୍ୟ ହେଇକି ତାର ଇଚ୍ଛା ନଥିଲେ ବି ଇଚ୍ଛା ବିରୁଦ୍ଧରେ ସେମାନେ ଆଣୁଛନ୍ତି।
ମାଲିକମାନଙ୍କର, ଯାତ୍ରାପାର୍ଟି ମାଲିକମାନଙ୍କର ଅହେତୁକ ଦର ବୃଦ୍ଧି ଯୋଗୁଁ ଆଜି ଯାତ୍ରା ନିମ୍ନମାନ ହେବାକୁ ଯାଉଛି। ଲୋକମାନେ ଆସୁନାହାନ୍ତି ପ୍ରେକ୍ଷାଳୟକୁ। ତାର କାରଣ ଟିକେଟର ରେଟ୍ 400ରୁ 500 ପହଞ୍ଚିଲାଣି।
ମହିଳା ସ୍ୱେଚ୍ଛାସେବୀଙ୍କ ମତରେ ଯାତ୍ରା ପ୍ରତି ରୁଚି ରଖୁଥିବା ଏବଂ ଯାତ୍ରା ଦେଖୁଥିବା ଦର୍ଶକଙ୍କୁ ଶୋଷଣ କରୁଛନ୍ତି ମାଲିକ ଏବଂ କମିଟି। ଅଶ୍ଳୀଳ ନୃତ୍ୟ ପାଇଁ ଉଭୟ କମିଟି ଏବଂ ମାଲିକ ଦାୟୀ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଆଦୌ ଗ୍ରହଣୀୟ ନୁହେଁ। ଏହା ଏକ ଅପସଂସ୍କୃତିକୁ ପ୍ରୋତ୍ସାହିତ କରୁଛି। ଏହାକୁ ରୋକିବା ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି ଯେଉଁ ପ୍ରସ୍ତାବ ଦେଇଛି, ତାକୁ ଆଇନ ବିଭାଗ ତୁରନ୍ତ କାର୍ଯ୍ୟକାରୀ କରାଇବା କଥା।
ଯେଉଁ ଦର୍ଶକମାନେ ଅଛନ୍ତି, କେଉଁଠି ନା କେଉଁଠି ହଇରାଣ ହେଉଛନ୍ତି, ଦର୍ଶକମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଦେଖନ୍ତୁ ଆଜ୍ଞା, ଗୋଟେ ଷ୍ଟୋରି ବା ଯାତ୍ରା କେବଳ ଅଶ୍ଳୀଳ ନୃତ୍ୟ ୟା ଆପଣଙ୍କର ଭଲଗାରିଟି, ମାନେ ଡାନ୍ସ ବା ଏଇଭଳିଆ ଜିନିଷ ଦେଖେଇଲେ ହିଁ ଚାଲିବ ବୋଲି ନାହିଁ। ଆମ ଇଣ୍ଡଷ୍ଟ୍ରିରେ, ଆମ ଯାତ୍ରା ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ଏଇଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ଆମ ପାଖରେ ଭଲ ମାର୍ଜିନ୍ ଅଫ୍ କଣ୍ଟେଣ୍ଟ ନାହିଁ, ଆମ ପାଖରେ ଆମେ ଭଲ କଣ୍ଟେଣ୍ଟ ଦର୍ଶକମାନଙ୍କୁ ଦେଇପାରୁନେ।
କମିଟି ଭାଇମାନଙ୍କୁ ଦାୟୀ କରିବା, ତାପରେ ଆମର ଯେଉଁମାନେ ଯାତ୍ରା ପାର୍ଟିର ଯେଉଁମାନେ ଓନର୍ ରହୁଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଦାୟୀ କରିବା। କାହିଁକିନା ସରକାର ଆମର ଦୀର୍ଘ ଦେଢ଼ ବର୍ଷ ଆସିକି ମଧ୍ୟ ୟା ପାଇଁ କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହାନ୍ତି, ଯାହାଦ୍ୱାରା ଯାତ୍ରା ମାଲିକମାନେ 500 800 ଟଙ୍କା ଟିକେଟ୍ କରି ଲୋକଙ୍କୁ ଶୋଷଣ କରିବାରେ ଚାଲିଛନ୍ତି। ଏବଂ ଆମର ସଂସ୍କୃତି ମନ୍ତ୍ରୀ ଏତେ ସବୁ କଥା କହିକି ମଧ୍ୟ ଏ ପ୍ରତି କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ଗୋଟିଏ ପଟେ ମନୋରଞ୍ଜନ, ଆଉ ଗୋଟିଏ ପଟେ ଲାଭ କ୍ଷତିର ହିସାବ ବା ବ୍ୟବସାୟିକ ଫାଇଦା। ଭଲ କାହାଣୀ ଏବଂ ଭଲ ଅଭିନୟ ହେଲେ ଯାତ୍ରା ପ୍ରତି ଲୋକଙ୍କ ଆଗ୍ରହ ଅଧିକ ହେବା ଏକଥା ସତ୍ୟ। କିନ୍ତୁ ଆଇଟମ୍ ଡ୍ୟାନ୍ସ ହେଲେ ଆଶାଠାରୁ ଅଧିକ ଦର୍ଶକ ଆସିବେ, ଏଭଳି ଏକ ଧାରଣା ସୃଷ୍ଟି ହେଉଛି ଉଭୟ ମାଲିକ ଏବଂ କମିଟି ଭିତରେ। ଅଶ୍ଳୀଳ ନୃତ୍ୟରେ ବ୍ରେକ୍ ଲଗାଇବାକୁ ହେଲେ ଏକ ଆଇନଗତ କଟକଣା ଆସିବା ଦରକାର, ଯାହା ବିଭିନ୍ନ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।